ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ବହୁତ ଦିନ ପରେ ଭିଡ଼ିଓ କରୁଛି। ଏମିତି କିଛି ରହିଥିଲା ସିଚୁଏସନ୍ ଯାହାଦ୍ୱାରା ଭିଡ଼ିଓ ମୁଁ କରିପାରୁନଥିଲି, ବହୁତ ବିଜି ବି ରହୁଥିଲି। ଆଉ ଯାଉଛେ, ଯେହେତୁ ହ୍ୟାପି ନ୍ୟୁ ଇୟର୍, ଆଜି ଛୁଟି ଅଛି। ଦେଖନ୍ତୁ, ଆମ ତ ପଛପଟା ହେଇ ବିଲ୍ଡିଂ ସୋସାଇଟିରେ ଆମେ ବାହାରି ସାରିଲେଣି, ଗାଧେଇ ଗୁଧେଇ ପୁରା ଫ୍ରେଶ୍ ରେଡ଼ି। ଯାଉଛୁ ଆଜି ଦିଲ୍ଲୀ ଏକ୍ସପ୍ଲୋର କରିବା ପାଇଁ, ଦିଲ୍ଲୀର କିଛି ଜାଗା ବୁଲିବା। ଆଉ ମୁଁ ଅଛି, ମୋ ରୁମମେଟ୍ ଜଣେ ଅଛନ୍ତି, ସାଙ୍ଗ ହେଇକି ଆମେ ଯିବା ଦିଲ୍ଲୀ ବୁଲିବା ପାଇଁ। ତେଣୁ ଦେଖନ୍ତୁ, ପାଗ ପୁରା ମୁସ୍କିଲ ପାଗ କରିଛି, ପୁରା ମୁସ୍କିଲ ପାଗ କରିଛି। ଆଉ ବସ୍ରେ ଯିବା ଏବେ, ଚାଲନ୍ତୁ। ଆଉ ଯାଇ ପହଞ୍ଚେ, ରାସ୍ତାରେ ଗଲାବେଳେ ବେଳେବେଳେ ଭିଡ଼ିଓ କରିଦେବି, ଆଉ ସେଥିପାଇଁ ସବୁ ୱେଟ୍ କରନ୍ତୁ। ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଛତରପୁର ମନ୍ଦିର। ଦେଖୁଛି ମନ୍ଦିରଟା। Entering to Chhatarpur मंदिर। मैं आपको पूरा नज़ारा दिखाता हूँ। ତ ଛତରପୁର ମନ୍ଦିର ଏମିତି କିଛି ନଜାରା ଅଛି। ମା କାଳୀଙ୍କ ମନ୍ଦିର ବୋଧେ ଏଇଟା। ଏଇଟା ହେଉଛି ଏଠିକା ଦେବୀ ମା। ଏମିତି କିଛି ନଜାରା ଅଛି। ମାଙ୍କୁ ଦେଖନ୍ତୁ। ଏଇଟା ମନ୍ଦିର ଉପର ଫ୍ଲୋର। ଏମିତି କିଛି ଦୃଶ୍ୟ ରହିଛି। ମୁଁ ବାହାରକୁ ଯାଇ ଭିଡ଼ିଓଟା କରୁଛି, କଣ୍ଟିନ୍ୟୁ କରୁଛି।
ଛତରପୁରରେ ଶକ୍ତିପୀଠ ବୁଲି ସାରି ବର୍ତ୍ତମାନ ଆମେ ବାହାରିଥିଲୁ ହୌଜଖାସରେ ଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଅଭିମୁଖେ। ରାସ୍ତାରେ ଗଲାବେଳେ ପ୍ରବଳ ଜାମ୍ ଥିଲା। ଆମେ ଅଟୋରେ ଯାଇଥିଲୁ, ବହୁତ ଟ୍ରାଫିକ୍ ଥିଲା ସେଇ ଟାଇମ୍ରେ। ଆଉ ଭେଟ ହେବା ଏକାଥରେ ଜଗନ୍ନାଥ ମନ୍ଦିର ପାଖରେ। ଭାଇ,
ଏଇ ଗେଟ୍ଟାକୁ।
ଓ ଭାଇ ସାହେବ, ଭିଡ଼! ଭାଇମାନେ, ଏବେ ଆମେ ପହଞ୍ଚିଲେ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଆଉ ଭାଇ ମେଟ୍ରୋ ଦେଖାଉଛି ପୁରା ଅଲଗା ଅଲଗା ପ୍ରକାର। ତେଣୁ ଭିଡ଼ିଓ ତ ମୁଁ କରିଛି, ଆଉ ଦେଖେ ନାହିଁ କେମିତି କ'ଣ, କେଉଁଠି କ'ଣ ସିଚୁଏସନ୍ ରହିଥିଲେ କହିବି। ରୁମ୍ ପହଞ୍ଚିକି ଯାଇ ସବୁ କିଛି କହିବି। ତେଣୁ ଫାଇନାଲ୍ ଆମେ ଟିକେ ରୁମ୍ ପହଞ୍ଚାଏ, ସବୁ କଥା ତାପରେ ଭିଡ଼ିଓରେ ସବୁ ସେୟାର କରିବି, କେମିତି କ'ଣ, କେଉଁଠି ଆମେ ଜର୍ଣ୍ଣି କରିଥିଲେ, କେମିତି କ'ଣ ଯାଇଥିଲେ, ସବୁ କଥା କହିବି।
The next day.
Good morning guys, କେମିତି ଅଛନ୍ତି ସମସ୍ତେ? କାଲି ରାତିରୁ ଦିଲ୍ଲୀରୁ ଫେରି ପୁରା ଶୋଇ ପଡ଼ିଥିଲା, ଆସିକି ରୁମ୍ରେ ଆସି ପହଞ୍ଚିଲା ବେଳକୁ ରାତି 11ଟା ହେଲାଣି। ଆଉ ଏବେ ଏଇ ଶୋଇକି ଉଠିଲେ। ଦେଖନ୍ତୁ ପାଗ କେରା ପଛପଟେ, ପାଗ ପୁରା ମୁସ୍କିଲ ପାଗ। ମାନେ ଏବେ ବର୍ତ୍ତମାନ ଟାଇମ୍ ହେଲାଣି ଆସି 10ଟା ହେଲାଣି, ପଛପଟେ କେମିତି କୁହୁଡ଼ି। ଏବେ ଟେମ୍ପରେଚର୍ ଅଛି ମାତ୍ର 11 ଡିଗ୍ରୀ। ଯାହା ହଉ, କାଲି ଯାହା ହଉ ବୁଲାବୁଲି ଟିକେ କଲେ। ଆଉ ଆହୁରି ଜାଗା ବୁଲିବାର ଥିଲା, କିନ୍ତୁ ବୁଲି ହେଲାନି। ସବୁରି କ୍ଷେତ୍ରରେ ହେଲା ଟାଇମିଂ। ଆଉ ବସ୍ ଲାଇନ୍ ବି ଟିକେ ହେଉଛି ଅସୁବିଧା ଥିଲା, ମେଟ୍ରୋରେ ବି ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। କାଲି ମେଟ୍ରୋ ଲାଇନ୍ଟା ବି ପୁରା ବନ୍ଦ, ମାନେ ମେଟ୍ରୋର ସେବାଟା ପୁରା କହିଥାନ୍ତେ ବନ୍ଦ ଥିଲା, ଟିକେଟ୍ ଟୋଟାଲ୍ କାଟି ହେଉନଥିଲା। ଯାହା ହଉ, କାଲି ଯାଇଥିଲୁ, ପ୍ରଥମେ ଗଲୁ ଛତରପୁର। ମାନେ ଆମେ ଏଠି ଯେ ରାଜସ୍ଥାନ, ଏଠୁ ଫାଷ୍ଟ ବସ୍ରେ ଗଲୁ ଇଫକୋ ଚୌକ। ଇଫକୋ ଚୌକରୁ ମେଟ୍ରୋ ପକଡ଼ିକି, ମେଟ୍ରୋ ଧରିକି ଯାଇଥିଲୁ ଛତରପୁର। ଛତରପୁର ସେଠି ଶକ୍ତିପୀଠ ବୁଲିଲେ। ସେଠୁ ପୁଣି ଗଲେ ହୌଜ ଖାସ୍, ମେଟ୍ରୋର ହୌଜ ଖାସ୍ ଯାଇକି ସେଠି ଆମର ଅଛି ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ସରି, ପୁରୀ ଜଗନ୍ନାଥ ମନ୍ଦିର ନୁହେଁ, ଜଗନ୍ନାଥ ମନ୍ଦିର ଯେମିତି ସେଠି ଗୋଟେ ଅଛି ସେମିତି। ଆଉ ସେଠି ପ୍ରବଳ ଭିଡ଼। ଆଉ ଯେତିକି ଦିଲ୍ଲୀର ଓଡ଼ିଆମାନେ ସବୁ ସେଇଠି, ମାନେ ଏଇପଟେ ଏରିଆର ଯେତିକି ଓଡ଼ିଆ ସବୁ ସେଇଠି ଅଛନ୍ତି। ସବୁ ଓଡ଼ିଆ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲେ, କେମିତି କ'ଣ ବୁଲାବୁଲି କଲେ, ଇଏ କଲେ, ସିଏ କଲେ, ପୁରା ଡିଟେଲ୍ସରେ ପୁରା କଥାବାର୍ତ୍ତା ହେଲେ। ଆଉ ଯେତେ ଯାହା କୁହ, ମାନେ ଓଡ଼ିଆମାନଙ୍କର ଯେମିତି ସେବା ଇଏ କରିବା, ପୁରୀ ଜଗନ୍ନାଥ ମନ୍ଦିର ବି ଯେମିତି, ଏଠି ବି ସେମିତି। ଲାଇନ୍ରେ ସେଇ ରଙ୍ଗ ଠିଆ ହେଇଥିବ। କାଲି ଗୋଟେ ଇନସିଡେଣ୍ଟ ହେଲା, ସ୍ତ୍ରୀ ଲୋକମାନେ ବି ଲାଇନ୍ କରିଛନ୍ତି, ପୁରୁଷ ଲୋକମାନେ ବି ଲାଇନ୍ କରିଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ଆଗରେ ଛାଡ଼ି ଦେଉଛନ୍ତି, ପୁରୁଷ ଲୋକମାନେ ପଛରେ ଛାଡ଼ୁଛନ୍ତି। ମାନେ ଆମେ କିଛି ପାପ କରିଛେ ଲାଗୁଥିଲା, କାଳେ ଆମେ କିଛି ପାପ କରିଛେ, ସେ ଲାଗି ଆମମାନଙ୍କୁ ପଛରେ ରଖା ହେଉଥିଲା, ସ୍ତ୍ରୀ ଲୋକମାନଙ୍କୁ ଆଗରେ ଛଡ଼ା ହେଉଥିଲା। ଯାହା ହଉ, ଆଉ ଭଲରେ ଭଲ ଯାଇକି ବୁଲାବୁଲି କଲେ। ଆଉ ତାପରେ ସେଠି ଆହୁରି ପ୍ଲାନିଂ ଥିଲା ଚାନ୍ଦିନୀ ଚୌକ ବି ଯିବା ପାଇଁ, ଚଉଡ଼ି ବଜାର ବି ଯିବା ପାଇଁ। ଚାନ୍ଦିନୀ ଚୌକର ପୁରା ସେଠି କୁହନ୍ତି ଯେ ପୁରା ଇଭିନିଂ ମାର୍କେଟଟା ପୁରା ମସ୍ତ ଦେଖାଯାଏ। ଆମେ ତ ହୌଜ ଖାସରୁ ବାହାରିକି ହୌଜ ଖାସରୁ ଆସି ପହଞ୍ଚିଲା ବେଳକୁ ରାତି ହେଇଗଲାଣି 9:30। ଆଉ ଏତେ ମାତ୍ରାରେ ଜଗନ୍ନାଥ ମନ୍ଦିର ଆଜି ଭିଡ଼ ଥିଲା କାଲି।
ଯାଉ, ଆହୁରି ଦିନ କେଇଦିନ ଗୋଟେ ପ୍ଲାନ୍ କରିବା। ତେଣୁ ମୁଁ କାଲି ରାତିରେ କହିଥିଲି ବି ଆସିକି ରୁମ୍ରେ ଆସିକି କହିବି। ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ରାତି 11:30, 11, 11:30 ପାଖାପାଖି ହେଲାଣି। ଖାଇ ଦେଇକି ସଙ୍ଗେ ସଙ୍ଗେ ଶୋଇପଡ଼ିଲି। ଯାଉ, ଏବେ ଟିକେ ଟାଇମ୍ ମିଳିଛି ଆଉ ଦେଖିବା। ତେଣୁ ରାତିକା ବ୍ଲଗ୍ଟା ଆଜି ଏଇ କମ୍ପ୍ଲିଟ୍ କଲି। ଏବେ ଯାଇକି ଫ୍ରେଶ୍ ହେଇକି ପୁଣି ଦେଖିବା, ଗୋଟେ ନ୍ୟୁ ବ୍ଲଗ୍ କଣ୍ଟିନ୍ୟୁ କରିବା।